ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମୌସୁମୀ କହୁଛି। ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ରେସିପି ଦେଖାଉଛି। କ'ଣ ଦେଖନ୍ତୁ। ଆଜି ମୁଁ ପଖାଳର ଯୋଜନା କରିଛି, କାହିଁକିନା ମୋ ଦେହ କାଢ଼ା ଖାଇକି ଭଲ ହେଇଗଲା ତ ସେଥିପାଇଁ।
ଏଠି ବାଇଗଣ ପୋଡ଼ା ହେଉଛି ପଖାଳ ଖିଆ ହେବା ପାଇଁ।
ଏଠି ବାଇଗଣ ପୋଡ଼ୁଛି ପଖାଳ ପାଇଁ, ତାପରେ ଶୁଖୁଆ ତିଆରି କରୁଛି।
ଆଜି ମୁଁ ଶୁଖୁଆ ଭାଜୁଛି, ସେଇଥିରେ ମୁଁ ଫୁଟଣ ପକାଇଲି। ଫୁଟଣ ଫୁଟିଗଲା ପରେ ସେଥିରେ ଟମାଟୋ ଆଉ ପିଆଜ ପକାଉଛି। ତାକୁ ତାପରେ ଟିକେ ଭାଜୁଛି। ଟମାଟୋ ମୋର ଭାଜି ହେଇଗଲାଣି। ସେଥିରେ ସୋରିଷ ବାଟଣ, ସୋରିଷ, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ବାଟିକି ରଖିଛି, ଏତିକି ମସଲା ଦେଉଛି। ମସଲା ଦେଇ ତାକୁ କଷି ଦେଉଛି। ସେଥିରେ ଟିକେ ହଳଦୀ ଦେଇଛି। ଏବେ ଅଳ୍ପ ଲୁଣ ଟିକେ ଦେଉଛି। ଭଲ ଭାବେ ଗୋଳେଇ ଦେଉଛି। ଟମାଟୋ, କଞ୍ଚା ଲଙ୍କା ସବୁ ମୋର ବହୁତ ଭଲ ଭାବେ ଟମାଟୋ ମିଶିଗଲାଣି, ଦେଖନ୍ତୁ। ତାପରେ ସେଇଥିରେ ମୁଁ ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ଦେଖନ୍ତୁ, ତାକୁ ପାଣିରେ ପକେଇକି ରଖିଛି। ତାକୁ ବାହାର କରିକି ସେଥିରେ ଛାଡ଼ି ଦେଉଛି। ତାପରେ ଚିଙ୍ଗୁଡ଼ି ଶୁଖୁଆକୁ ସେଇଥିରେ ପକେଇ ତାକୁ ମିଶାଇ ଦେଉଛି। ସେଥିରେ ଟିକେ ପାଣି ଦେଇଦେଇଛି। ସୋରିଷ ବାଟଣ ପାଣି ରଖିଥିଲି, ଦେଇଦେଉଛି। ଏବେ ତାକୁ ଅଳ୍ପ ସମୟ ପାଇଁ ଘୋଡ଼େଇ ଦେଉଛି। ଭଲ ଭାବେ ମିଶାଇ ଦେଉଛି। ମିଶାଇ ଦେଇକି ଅଳ୍ପ ସମୟ ପାଇଁ ଘୋଡ଼େଇ ଦେଇ ଆଉ ସିମ୍ କରିଦେଉଛି। ଏବେ ଆମ ଶୁଖୁଆ ରେଡ଼ି ହେଇଯାଇଛି। ମୁଁ ଟିକେ ଧନିଆ ପତ୍ର ପକେଇକି ଖାଉଛି। ପକେଇକି ଦେଖନ୍ତୁ।